ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଶିକ୍ଷା ମନ୍ଦିର ଚ୍ୟାନେଲକୁ କିଛି ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ସହ। ତ ନ୍ୟୁଜ୍ କହିବା ପୂର୍ବରୁ କହି ରଖିବି, ଚ୍ୟାନେଲଟିକୁ ଯେ ପ୍ରଥମ ଥର ଆସୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ଟି ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଛାଡ଼ିବୁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ, ଆପଣ ସିଧାସଳଖ ଆମ ସହ ଯୋଡ଼ି ରହିପାରିବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ଇନଫର୍ମେସନ୍ଟି ବାଣ୍ଟି ଦିଅନ୍ତୁ। ତ ଦେଖନ୍ତୁ, ଏଇ ଚିଠିଟି ମୁଁ ଦେଖାଇବାକୁ ଚାହୁଁଛି। ଏଇଟା ହେଉଛି ଓସେପାର ଚିଠି। ଓସେପାର ଚିଠିଟିକି ମୁଁ ଆଗରୁ ମଧ୍ୟ ଦେଖାଇଥିଲି, ଆଉ ଥରେ ଦେଖାଇବାର କାରଣ ରହୁଛି ଯେ ନମ୍ବର ହେଉଛି 6378 24/9/2020 ଡେଟେଡ଼ ରହିଛି। ତ ଏଇଟା ଅଛି ଭୂପିନ୍ଦର ସିଂ ପୁନିଆଙ୍କ ପାଖରୁ ଆସିଥିଲା, All DEO nomination of Inspire Award Manak। ତ ଏଥିରେ ମୁଁ କହିବାର କଥା ହେଉଛି, ଏଥିରେ ଲାଷ୍ଟ ଡେଟ୍ ମଧ୍ୟ ଦେଇଦେଇଥିଲେ ଯେଉଁ 30 ତାରିଖ ଥିଲା। ତ ଏଠି 30 ତାରିଖ, ଆଉ ଏବେ ରିସେଣ୍ଟ ନ୍ୟୁଜ୍ ରହୁଛି ଏଟା ଏକ୍ସଟେନସନ୍ ହେଇଗଲା ଅକ୍ଟୋବର 15 ପର୍ଯ୍ୟନ୍ତ। ତ ସେଥିପାଇଁ ମୁଁ ମଧ୍ୟ ଆପଣଙ୍କୁ ଗୋଟେ ଡକୁମେଣ୍ଟ ଦେଖେଇଦେବି। ଆୱାର୍ଡ଼ ମାନକ ତରଫରୁ ଏଇ ଛଡ଼ାଯାଇଛି, ଏଇଟା ଏବେ ରିସେଣ୍ଟଲି ଛଡ଼ାଯାଇଛି, ଯେଉଁଟା ଆମର last date for submitting nomination for Inspire Award Manak is extended until 15th October 2020। ତ ଏଥିରେ ୱରିଡ୍ ହେବାର ନାହିଁ। ତ ନିଶ୍ଚିତ ଭାବେ ଆପଣ ଅକ୍ଟୋବର 15 ମଧ୍ୟରେ ରେଜିଷ୍ଟ୍ରେସନ୍ କରାଇ ନେବେ। ତ ଚିଠିଟି ଥିଲା, କେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟରେ ପୁଅର୍ ରେଜିଷ୍ଟ୍ରେସନ୍ ଅଛି, ସେଥିପାଇଁ ଆହୁରି ରେଜିଷ୍ଟ୍ରେସନକୁ ବଢ଼ାଇବା ପାଇଁ ଏମ୍ଫାସିସ୍ ଦିଆଯାଉଛି। ତ ସେଠି ଇସ୍ୟୁ ରହୁଛି, ଏମ୍ଫାସିସ୍ ଦେଲାବେଳେ କିଛି ସ୍କୁଲ ଆଉ ଟିଚର୍ ମାନେ ଅଛନ୍ତି ଯେଉଁଥିରେ ରେଜିଷ୍ଟ୍ରେସନ୍ କରିପାରୁନାହାନ୍ତି, ବହୁତ ପ୍ରୋବ୍ଲେମରେ ଫେସ୍ କରୁଛନ୍ତି। ମୋତେ ପାଖାପାଖି ବହୁତ କଲ୍ ଆସିଲାଣି, ସେ ସାର୍ ଆମେ ରେଜିଷ୍ଟ୍ରେସନ୍ କରିପାରୁନୁ। ତ ସେଥିପାଇଁ ମୁଁ ଭାବିଲି ଏଇଟାକୁ ଗୋଟିଏ ଡେମୋ କରି ଦେଖେଇବା ପାଇଁ। ତ ନିଶ୍ଚିତ ଭାବେ ଚାଲନ୍ତୁ ଦେଖିବା ଆମେ ଏହା ଉପରେ ଗୋଟିଏ ଡେମୋ, କେମିତି ରେଜିଷ୍ଟ୍ରେସନ୍ କରିବେ ଏବଂ କେମିତି ସିନପସିସ୍ ସବମିଟ୍ କରିବେ। ତ ଦେଖନ୍ତୁ, ଆପଣ ଖୋଲନ୍ତୁ ବର୍ତ୍ତମାନ ଯେଉଁ ଆମର ଗୁଗୁଲ କ୍ରୋମ୍ଟିକୁ। କ୍ରୋମ୍ର ସର୍ଚ୍ଚ ୱେବ୍ ଆଡ୍ରେସ୍ରେ ଟାଇପ୍ କରନ୍ତୁ ଇନ୍ସପାୟାର, ସ୍ପେସ୍ ଦିଅନ୍ତୁ ଆୱାର୍ଡ଼, ତାପରେ ଏଣ୍ଟର ମାରି ଦିଅନ୍ତୁ, ସର୍ଚ୍ଚ ମାରି ଦିଅନ୍ତୁ। ଏମିତି ଗୋଟେ ଇଣ୍ଟରଫେସ୍ ଆସିଯାଉଛି। ତ ଇଣ୍ଟରଫେସ୍ଟି ଆସିବା ବେଳେ ଆମେ କ'ଣ କରିବା? ତ ଏଠି କ'ଣ କରିବା ଆମେ? ଇନ୍ସପାୟାର ଆୱାର୍ଡ଼ କିମ୍ବା ସ୍କୁଲ ଅଥରିଟି। ତ ଦେଖିବା ସ୍କୁଲ ଅଥରିଟିରେ କ'ଣ ରହିଛି ଏଠି। ତ କିଛି ନାହିଁ, ଆମକୁ ଦେଖାଉ ନାହିଁ ଏଠି। ଦେଖନ୍ତୁ, ଏମିତି ଗୋଟେ ଇଣ୍ଟରଫେସ୍ ଆସିଯାଉଛି ଆପଣମାନଙ୍କୁ। ଏଇ ww.inspireaward. ଯେଉଁ ସ୍ପେସ୍ ଦେଇଛି, ହାଇଫେନ୍ ଦେଇଛି, dst.gov.in ଆପଣ କ୍ଲିକ୍ କରନ୍ତୁ। Welcome to e management. ତ ଆପଣଙ୍କୁ ଏମିତି ଗୋଟିଏ ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ଏଠି ବି ଆପଣଙ୍କୁ ଦେଖେଇ ଦେଉଛି ଯେଉଁ ଏକ୍ସଟେନସନ୍ ହେବାର, the last date for submitting of nomination for Inspire Award Manak is extended until 15th October 2020। ତ ଆପଣମାନଙ୍କୁ ଏଠି କ'ଣ କରିବାର ଅଛି? ଆପଣମାନେ ଏଠି ନ୍ୟାସନାଲ୍ ଅଥରିଟି ନୁହଁ, ତ ଆପଣମାନଙ୍କୁ ଏଟାକୁ କ୍ରସ୍ ଅଛି ଆପଣଙ୍କ ପାଇଁ। ଷ୍ଟେଟ୍ ଅଥରିଟି ବି ଆପଣ ନୁହନ୍ତି, ତ ଏଟା ବି କ୍ରସ୍ ଅଛି। ତ ଆପଣଙ୍କୁ ଗୋଟିଏ ପୁଣି ଆସୁଛି ଡିଷ୍ଟ୍ରିକ୍ଟ ଅଥରିଟି, ଆପଣ ବି ଡିଷ୍ଟ୍ରିକ୍ଟ ଅଥରିଟି ନୁହଁ। ତ ଏଇଠି ଆପଣଙ୍କର ଆସୁଛି ସ୍କୁଲ ଅଥରିଟି। ଅଥରିଟିରେ ଆପଣ ଯିବା ପୂର୍ବରୁ ମୁଁ କହି ରଖିବି, ତ ଏଇଠି ଦେଖନ୍ତୁ, ଆପଣ ଯଦି କିଛି ଭୁଲି ଯାଇଛନ୍ତି, check your Inspire Award money status, check your application number and email ID and list of winners and ଇଏ ସବୁ ଆମ ଦରକାର ନାହିଁ। ଆମର ଇମ୍ପୋର୍ଟାଣ୍ଟ ରହିଛି check your application number and email। ଆପଣ ଯଦି ଭୁଲି ଯାଇଛନ୍ତି ଆପଣଙ୍କର ୟୁଜର୍ ID ଆଉ ଆପ୍ଲିକେସନ୍ ନମ୍ବରଟି, ତ ଆପଣ ଏଇଠି ନିଶ୍ଚିତ ଭାବେ ଚେକ୍ କରିପାରିବେ। ତ ଚାଲନ୍ତୁ ଦେଖିବା କେମିତି ଚେକ୍ କରିପାରିବେ। ତ ସେଇଠି କ୍ଲିକ୍ କରନ୍ତୁ ସେଇ ଚେକ୍ରେ। ଆପଣ ଦେଖନ୍ତୁ, ଏଠି ଷ୍ଟେଟ୍ ଡିଟେଲ୍ସ ମାଗୁଛି, ତ ଆମର ସ୍କୁଲ ଡିଟେଲ୍ସ ମାଗୁଛି, ଡିଷ୍ଟ୍ରିକ୍ଟ ଡିଟେଲ୍। ଆମେ ସ୍କୁଲ ଡିଟେଲ୍ରେ ହିଁ କ୍ଲିକ୍ କରିବା। ତ ସ୍କୁଲ ଡିଟେଲ୍ରେ କ୍ଲିକ୍ କଲେ, ତ ଦେଖନ୍ତୁ, ସ୍କୁଲ ଡିଟେଲ୍ରେ କ୍ଲିକ୍ କଲେ ଆସୁଛି, ମାଗିବ ସିଲେକ୍ଟ ଷ୍ଟେଟ୍। ଆମେ ଓଡ଼ିଶା ଅବଭିୟସଲି ଷ୍ଟେଟ୍ ସିଲେକ୍ଟ କରିବାକୁ ପଡ଼ିବ। ତ ଓଡ଼ିଶା ଷ୍ଟେଟ୍ ସିଲେକ୍ଟ କଲା ପରେ ଆସୁଛି ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ରୋସେସିଂ ଡିଷ୍ଟ୍ରିକ୍ଟ ଆସିଯିବ। ଆପଣ ଡିଷ୍ଟ୍ରିକ୍ଟ ଆପଣ ଯାହା ବି ଆପଣଙ୍କ ଡିଷ୍ଟ୍ରିକ୍ଟ ଦେଇପାରିବେ, ବାଲେଶ୍ୱର, ଭଦ୍ରକ, ଯାହା ବି ଆପଣଙ୍କର 30ଟା ଡିଷ୍ଟ୍ରିକ୍ଟ ଦେଇଦେଲା ପରେ ଆପଣଙ୍କର ଆସିବ ପ୍ଲିଜ୍ ସିଲେକ୍ଟ ସ୍କୁଲ। ତ ମୁଁ ଆପଣଙ୍କୁ ଦେଖନ୍ତୁ, ଏଠି ମୁଁ ବାଲେଶ୍ୱର ଦେଇଛି। ବାଲେଶ୍ୱର ଆପଣଙ୍କ ସ୍କୁଲ ସବୁ ଆସିଯାଉଛି। ଆସିଗଲା ପରେ ଆପଣଙ୍କୁ ଦେଖନ୍ତୁ, ଯେକୌଣସି ସ୍କୁଲ ଆପଣ ଗୋଟେ ଦେଇପାରିବେ। ମନେକର ମୁଁ ଦେଇଛି AP nodal UP school. ତ ଦେଖନ୍ତୁ, ଏବେ ମୁଁ ସବମିଟ୍ ମାରିଦେବି, ସେଠୁ ପାଇଯିବି ଆପଣଙ୍କର ତାଙ୍କର ଆପ୍ଲିକେସନ୍ ନମ୍ବର ଆଉ ଇମେଲ୍ ID। ତ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ ପାଇଯାଇଛି। ଦେଖନ୍ତୁ, ଏଇଠି ରହିଛି ପୁରା ଡାଟାଟି। ତ ଦେଖନ୍ତୁ, ରହିଛି ସ୍କୁଲ ନେମ୍ ରହିଛି AP nodal Lakshman UP school, mobile number ମଧ୍ୟ ରହିଛି ଏଠି, ମେଲ୍ ID ମଧ୍ୟ ରହିଛି। ତ ଏଠି ଆପଣଙ୍କର ଆପ୍ଲିକେସନ୍ ନମ୍ବର ରହିଛି। ତ ଆପଣଙ୍କୁ ଆଉ ଅସୁବିଧା ହେବ ନାହିଁ। ତ ଏଇଠୁ ଆପଣ ଇମେଲ୍ ଆଇଡ଼ିଟି ପାଇଗଲା ପରେ ଇମେଲ୍ ଆଇଡ଼ିଟିକି ଆପଣଙ୍କୁ ହେଉଛି ୟୁଜର୍ ID login ହିସାବରେ ୟୁଜ୍ କରିପାରିବେ ଏବଂ ପାସୱାର୍ଡ଼ ମଧ୍ୟ ଦେଇପାରିବେ। ତ ଯଦି ପାସୱାର୍ଡ଼ ଆପଣଙ୍କର ମନେ ନ ଅଛି, ତ କ'ଣ କରିବାକୁ ପଡ଼ିବ ଦେଖିବାକୁ ଯିବା। ତ ଚାଲନ୍ତୁ।
ତ ଦେଖନ୍ତୁ, ଆମେ ଫେରି ଆସିଲେ ସେଇ ପେଜ୍କୁ। ଆମେ ସ୍କୁଲ ଲଗ୍ଇନ୍ରେ ଯିବା ବର୍ତ୍ତମାନ। ତ ସ୍କୁଲ ଲଗ୍ଇନ୍ରେ ଗଲେ ଆପଣ ଦେଖନ୍ତୁ, ଏଠି ବହୁତ ଗୁଡ଼ିଏ ଅପସନ୍ ଆସିବ। To login, click here. ତ ଆପଣଙ୍କୁ ଦେଖନ୍ତୁ, ଏଠି ରହିଛି to login click here, for new registration click here and for resubmission of OTR or submission of save file click here. ତ ଦେଖନ୍ତୁ, ଏଠି ସବୁ ରହିଛି। ଆପଣ ଯଦି ନୂଆ, ପୁରା ସମ୍ପୂର୍ଣ୍ଣ ନୂଆ କରୁଛନ୍ତି, ତ ଆପଣ ଟୋଟାଲ୍ ଆଗରୁ ରେଜିଷ୍ଟ୍ରେସନ୍ ହିଁ କରିନାହାନ୍ତି, ତ ଆପଣ ଏଠି କ'ଣ କରିପାରିବେ? ସେ ରେଜିଷ୍ଟ୍ରେସନ୍ କରିପାରିବେ। Please enter your digital digit school UDISE code. ଆପଣ ଏଣ୍ଟର କରିକି ଏଠି ସବମିଟ୍ ମାରିବେ। ତ ଏଣ୍ଟର କରିସାରିଲା ପରେ ଆପଣଙ୍କୁ ଆସିବ ହେଉଛି ଆପଣଙ୍କର କମ୍ପ୍ଲିଟ୍ ଇନଫର୍ମେସନ୍ ଦେବା ପାଇଁ। ତ ଦେଖନ୍ତୁ, ମୁଁ ଗୋଟେ ମାରୁଛି ଗୋଟେ ଡେମୋ ପାଇଁ। ଏଜ୍ ୟୁଜୁଆଲ୍ କେମିତି ସେମିତି କିଛି ମୁଁ ଦେଖିନାହିଁ। ତ କ'ଣ ଦେଖାଉଛି ଦେଖିବା ଆମେ। ତ ଦେଖନ୍ତୁ, ଏଇଟା ଦେଇଛି ଆପଣଙ୍କର KM nodal UBS, your school already register. ଏଠି ଆମର ଦେଖେଇଦେଲା ଏଇଟା ରେଜିଷ୍ଟର୍ଡ ଅଛି ବୋଲି। ତ ରେଜିଷ୍ଟର୍ଡ ଥିଲେ ଆପଣ ଏଠି ଲଗ୍ଇନ୍ ମାରିବେ। ତ ଲଗ୍ଇନ୍ ନଥିଲେ ଆପଣ ପୁଣି କ'ଣ ଦେଖିବେ, ଦେଖିବା। ତ ଦେଖନ୍ତୁ, ମୁଁ ଗୋଟିଏ ଡାଇସ୍ କୋଡ଼୍ ମାଗିଦେଲି। ମାଗିଦେଲା ପରେ ସେଟା ହେଉଛି ଦେଇଦେଲା। ବର୍ତ୍ତମାନ ମୁଁ ଷ୍ଟେଟ୍ ଚୁଜ୍ କରିବି। ଏଇଟା ଗୋଟେ ଡେମୋ ଫର୍ ଡେମୋ, କିଛି ଏଥିରେ ଭାବିବେନି ଯେ ଏଇଟା ହିଁ କରିବାକୁ ପଡ଼ିବ। ତ ଡେମୋ ମାନେ ଆପଣଙ୍କୁ ଦେଖାଇ ଦେଉଛି, ସେ ଡାଇସ୍ କୋଡ଼୍ଟି ଗୋଟେ ରାଣ୍ଡମଲି ଦେଇଦେଇଥିଲି। ତ ଦେଖନ୍ତୁ, ଆପଣ ସ୍କୁଲ କ୍ୟାଟେଗୋରୀ ମାରିବେ ଜେନେରାଲ, KVS, JNV, ସୈନିକ। ଆମର ତ ଜେନେରାଲ ସ୍କୁଲ। ତ ଷ୍ଟେଟ୍ ବୋର୍ଡ଼ ଆମର ରହିଛି ଷ୍ଟେଟ୍ ବୋର୍ଡ଼, ସ୍କୁଲ ବୋର୍ଡ଼ଟି ରହିଛି ଷ୍ଟେଟ୍ ବୋର୍ଡ଼, ଡିଷ୍ଟ୍ରିକ୍ଟ ରହିଛି ଆପଣଙ୍କର ବାଲେଶ୍ୱର ହେଉ, ଯେକୌଣସି ଡିଷ୍ଟ୍ରିକ୍ଟ ଆପଣ ଦେବେ ଆପଣଙ୍କ ଡିଷ୍ଟ୍ରିକ୍ଟ ଅନୁସାରେ। ତ ଦେଖନ୍ତୁ, ଆପଣଙ୍କର select revenue sub district tehsil area. ତ ଆପଣଙ୍କର ଯାହା ଅଛି ଆପଣ ଦେଇପାରିବେ। ଖଇରା ବି ମନେକର ମୁଁ ଦେଇଦେଲି। ତ ନେକ୍ସଟ ଦେଖନ୍ତୁ, ଏଜୁକେସନ୍ ଡିଷ୍ଟ୍ରିକ୍ଟ ମାଗୁଛି। ତ ଏଇଟା ଆପଣ ଦେଇପାରିବେ ଯାହା ବି ଆପଣଙ୍କର ଏଜୁକେସନ୍ ଡିଷ୍ଟ୍ରିକ୍ଟ ରହିଛି। ଏବେ ତ ଏଜୁକେସନ୍ ଡିଷ୍ଟ୍ରିକ୍ଟ ଗୁଡ଼ିକ ରହିଗଲାଣି, ଯେଉଁ ବ୍ଲକ ଗୁଡ଼ିକ, ବ୍ଲକର ନାଁ ଦେଇଦେବେ। ତ ନେକ୍ସଟ ଅଛି name of the school. Name of the ସ୍କୁଲରେ ଏଠି ଆପଣଙ୍କ ଯେକୌଣସି ଗୋଟେ ସ୍କୁଲର ନାଁ ଚୁଜ୍ କରିବାକୁ ପଡ଼ିବ। ତ ନେମ୍ ସ୍କୁଲ ଚୁଜ୍ କଲେ କ'ଣ କରିବେ? ଆପଣ ଗୋଟେ ସ୍କୁଲର ନାଁ ଚୁଜ୍ କରିବେ। ଯଦି ନାହିଁ, ଆପଣ ଅଦର୍ସ ମାରନ୍ତୁ। ଅଦର୍ସ କଲେ କମ୍ପ୍ଲିଟ୍ ପୋଷ୍ଟାଲ ଆଡ୍ରେସ୍ ମାରନ୍ତୁ। ପୋଷ୍ଟାଲ ଆଡ୍ରେସ୍ ଆପଣ ଦେଇଦିଅନ୍ତୁ। ଗୋଟିଏ ସ୍କୁଲର ନାଁ ମାଗିବ, ନହେଲେ ଆପଣ ସେଠି ସ୍କୁଲ ଚୁଜ୍ କରିଦେଇଥିଲେ ଏଠି ନାଁ ମାଗିବନି। ତ ଆପଣ କମ୍ପ୍ଲିଟ୍ ଆଡ୍ରେସ୍ ଗୋଟେ ଦେଇଦିଅନ୍ତୁ। ତ ଆଡ୍ରେସ୍ ଗୋଟେ ମୁଁ ଦେଇଦେଉଛି। ତ ନେକ୍ସଟ ଦେଖନ୍ତୁ, ପିନ୍ କୋଡ଼୍ ଆପଣଙ୍କୁ ଗୋଟେ ଦେବାକୁ ପଡ଼ିବ। ଯେକୌଣସି ଆପଣ ପିନ୍ କୋଡ଼୍ଟି ଦେବେ। ଅଫିସିଆଲ ସ୍କୁଲ ନମ୍ବର ତ ଆପଣଙ୍କର ନଥିବ ପ୍ରାୟ, ଫାକ୍ସ ନମ୍ବର ନାହିଁ। ଇମେଲ୍ ଟିକେ ଆପଣ ନିଶ୍ଚିତ ଭାବେ ଦେବାକୁ ପଡ଼ିବ। ତ ଇମେଲ୍ ଟିକେ ଦେବେ। ତାପରେ ଦେଖନ୍ତୁ, ୱେବ୍ ଆଡ୍ରେସ୍ ଆପଣଙ୍କର ନଥିବ ପ୍ରାୟ। ତାପରେ ତ ଆପଣଙ୍କର ଦେବେ ହେଉଛି ଫୋନ୍ ନମ୍ବରଟି, ଆପଣଙ୍କର HMଙ୍କର ଫୋନ୍ ନମ୍ବରଟି ଦିଆଯିବ। ତ ଦେଖନ୍ତୁ, ତାପରେ ଗୋଟେ କ୍ୟାପଚା କୋଡ଼୍ ମାଗୁଛି। ତ ଏଇଠି ଦେଖନ୍ତୁ। ତ ଦେଖନ୍ତୁ, ଏବେ ସେଭ୍ ନେକ୍ସଟ ମାରନ୍ତୁ। ଓକେ। ଦେଖନ୍ତୁ, ଆପଣଙ୍କର information has been saved successfully. ତ ଦେଖିବା ଆମେ। ତ ଏହିପରି ଭାବେ ଆପଣ ରେଜିଷ୍ଟ୍ରେସନ କରିପାରିବେ। ତାପରେ ପୁଣି ଯିବେ ଲଗ୍ଇନ୍ ପେଜ୍କୁ। ଆପଣଙ୍କ ଇନଫର୍ମେସନ୍ ଯିବ ହେଉଛି ଆପଣଙ୍କର ଇମେଲ୍ଟିକୁ, ଆପଣ ଯେଉଁ ଇମେଲ୍ଟିରେ ରେଜିଷ୍ଟ୍ରେସନ କରିଥିବେ। ତ ଦେଖନ୍ତୁ, ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ ଲଗ୍ଇନ୍ କରିବା ପାଇଁ। ଲଗ୍ଇନ୍ କଲେ ୟୁଜର ନେମ୍ ଦେବେ, user name and password. Password, user name ଦେବା ପାଇଁ ଆପଣ କ'ଣ କରିବାକୁ ପଡ଼ିବ ନା, ୟୁଜର ନେମ୍ଟି ହେଉଛି ଆପଣଙ୍କର ଇମେଲ୍ ID। ଦେଖନ୍ତୁ, ଏଠି ଆପଣ ସେଇ ଇମେଲ୍ ଆଇଡ଼ିରୁ ୟୁଜର ID ଆଣିବେ ଏବଂ ପାସୱାର୍ଡ଼ ଦେବେ, କାହିଁକିନା ଏଇଟା ଡେମୋ ଯେହେତୁ ଆପଣଙ୍କୁ ଦେଖେଇ ହେବନି ସେଇ ସବୁ ଜିନିଷ, କାହିଁକିନା ଆମ ପାଖରେ ଗୋଟେ ସ୍କୁଲର କୋଡ଼୍ ହିଁ ନାହିଁ। ତ ଲଗ୍ଇନ୍ କରିଦିଅନ୍ତୁ। ତ ଲଗ୍ଇନ୍ କରିଦେଲେ ଆପଣଙ୍କୁ ଆସିଯିବ Welcome to school authority under ଇନ୍ସର। ଆପଣ ଏଠି ଆସିଯିବ student nomination, view nomination and student by the school, ଏମିତି ଆସିଯିବ। ତ ଦେଖନ୍ତୁ, ଆପଣଙ୍କୁ ଭ୍ୟୁ ନୋମିନେସନ୍ ନୁହଁ, ଷ୍ଟୁଡେଣ୍ଟ ନୋମିନେସନ୍ ହିଁ କରିବାକୁ ପଡ଼ିବ।
ତ ଦେଖନ୍ତୁ, ଏମିତି ଗୋଟେ ଇଣ୍ଟରଫେସ୍ ଆସିବ ଆପଣଙ୍କୁ। ଏଠି ଭ୍ୟୁ ଦେଖାଉଛି, ସେଠି ଆଡ଼୍ ଷ୍ଟୁଡେଣ୍ଟ ଆସିବ। ଏମିତି ଆପଣ ଆଡ଼୍ ଷ୍ଟୁଡେଣ୍ଟ କରି ତାର ଇନଫର୍ମେସନ୍ ଗୁଡ଼ିକ ମାଗିବ, ଆପଣ ଦେଇପାରିବେ। ତ ଇଏ ଥିଲା। ଯଦି ଆପଣ ଫରଗେଟ୍ ପାସୱାର୍ଡ଼ କରିବେ, ଦେଖନ୍ତୁ, ଫରଗେଟ୍ ପାସୱାର୍ଡ଼ ମାରନ୍ତୁ। ଫରଗେଟ୍ ପାସୱାର୍ଡ଼ କଲେ ଦେଖନ୍ତୁ, ଏଠି ଆପ୍ଲିକେସନ୍ ନମ୍ବରଟି ମାଗୁଛି। ତ ଆପ୍ଲିକେସନ୍ ନମ୍ବର ଆପଣ ଦେବେ, ଏଠି କାପଚା କୋଡ଼୍ ଦେବେ, ଗେଟ୍ ପାସୱାର୍ଡ଼ ମାଗିବେ, ସେଟା ଆପଣଙ୍କ ରେଜିଷ୍ଟର ମେଲ୍ ଆଇଡ଼ିକୁ ଚାଲିଯିବ ପାସୱାର୍ଡ଼ଟି। ତ ନିଶ୍ଚିତ ଭାବେ ଏମିତି ଥିଲା ଆମର ଇନ୍ସପାୟାର ଆୱାର୍ଡ଼ର ଡେମୋଟି। ତ ପୁଣି ଆସିବି ଆପଣଙ୍କ ପାଖକୁ କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ, କିଛି ନୂଆ ଇନଫର୍ମେସନ୍ ସହ। ତ ସେଥିପାଇଁ କହି ରଖୁଛି, ଚ୍ୟାନେଲଟିକୁ ଯେଉଁମାନେ ପ୍ରଥମ ଥର ଆସୁଛନ୍ତି, ଭିଜିଟ୍ କରୁଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ ଏବଂ ହୃଦୟରୁ ଗୋଟେ ଲାଇକ୍ ତ କରନ୍ତୁ ନିଶ୍ଚିତ ଭାବେ। ତାପରେ ସେୟାର କରି ଇନଫର୍ମେସନ୍ଟି ବାଣ୍ଟି ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।